ରାଜ୍ୟରେ ଭୟଙ୍କର ବନ୍ୟା ସ୍ଥିତି। 12ଟି ଜିଲ୍ଲା ବନ୍ୟାର ଆଁ ଭିତରେ। ବିଶେଷ କରି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଆଉ କେନ୍ଦ୍ରାପଡ଼ା ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ଏବେ ବି ଗାଁ ଦାଣ୍ଡରୁ ପାଣି ଛାଡ଼ିନି। ଏଭଳି ସ୍ଥିତିରେ ଡରାଇଲାଣି ଆଉ ଗୋଟିଏ ଲଘୁଚାପ। ଆଜି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ପରେ ଏହା ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲି ଏବଂ ତା ପରଦିନ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ। ସେହିପରି 20 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ସମେତ ଛତିଶଗଡ଼ରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଆସନ୍ତାକାଲି ପାଇଁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି 20 ତାରିଖରେ ଓଡ଼ିଶା ଏବଂ ଛତିଶଗଡ଼କୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ବର୍ଷାର ପରିମାଣ ଅଧିକ ରହିଲେ ଏହା ବନ୍ୟା ସ୍ଥିତିକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ବନ୍ୟା ବିପନ୍ନଙ୍କ ମଧ୍ୟରେ ଛନକା ପଶିଛି।
ଛତିଶଗଡ଼ କଥା କହିଲେ, ଛତିଶଗଡ଼ରେ ଆଜି ବର୍ଷା ହେବାର ନାହିଁ, କିନ୍ତୁ କାଲି 19 ତାରିଖରେ ଛତିଶଗଡ଼ରେ ଆଇସୋଲେଟେଡ୍ ପ୍ଲେସେସ୍ରେ heavy to very heavy rainfall ହେଇପାରେ। କିନ୍ତୁ 20 ତାରିଖରେ, ଯେମିତି 19 ତାରିଖରେ ଓଡ଼ିଶାରେ ବର୍ଷା ହେବ, ସେଇଭଳି ବର୍ଷା 20 ତାରିଖରେ ଛତିଶଗଡ଼ରେ ହେବ। 19 ତାରିଖ ହେଉଛି ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ। 20 ତାରିଖରେ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା ବା ନର୍ଥ ୱେଷ୍ଟ ଓଡ଼ିଶାରେ ବେଶୀ ସତର୍କ ରହିବାକୁ ପଡ଼ିବ। ତେଣୁ ଏହାଦ୍ୱାରା ଯେଉଁ ସବୁ ନଦୀ ଏବଂ ଉପନଦୀ, ଶାଖା ନଦୀ ଇତ୍ୟାଦି ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶା ଦେଇ ଗତି କରୁଛି, ସେଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବ।
ସରକାର ତରଫରୁ କିଛି ବି ସୁବିଧା ନାହିଁ। ତଳେ ପାଣି, ଉପରେ ଲଘୁଚାପ ବର୍ଷା, ସବୁ ଓଦା ମଦା। ଆମେ ଜିନିଷପତ୍ର କୋଉଠି ଥୋଇବୁ, କେମିତି ଛୁଆ ପିଲା ଧରିକି ରହିବୁ?
ଶୁଣା ହେଉଛି ଯେ ପୁଣି ଲଘୁଚାପ ହେବ, ପୁଣି ବର୍ଷା ବର୍ଷି ହେବ, ଆହୁରି ବିପଦ। ବର୍ଷା ହେଲେ ଆଉ ସେମିତି ଏ ଘରକୁ ଆଉ ଜମା ଆସି ହେବନି, ସ୍କୁଲ ଘରେ ରହିବାକୁ ପଡ଼ିବ।
ସେପଟେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏସ୍ଆର୍ସିଙ୍କର କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି। ବନ୍ୟା ସ୍ଥିତି ସୁଧୁରି ନଥିବା ବେଳେ ଆସୁଥିବା ବର୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ରାଜ୍ୟ ସରକାର। ଏହାର କେମିତି ମୁକାବିଲା କରାଯିବ, ସେ ନେଇ ପ୍ରସ୍ତୁତ ହୋଇଛି ପ୍ଲାନ୍। ଏବେ ହୀରାକୁଦ ଜଳଭଣ୍ଡାରରେ 624 ଫୁଟ ପାଣି ଅଛି। ଏହାକୁ 622 ଫୁଟରେ ରଖିବାକୁ ଜଳସମ୍ପଦ ବିଭାଗ ନିଷ୍ପତ୍ତି କରିଛି। ଯେହେତୁ 2 ଦିନ ବର୍ଷା ହେବ ଏବଂ ଛତିଶଗଡ଼ରେ ସର୍ବାଧିକ ପ୍ରାୟ 50 ମିଲିମିଟର ବର୍ଷା ହେବାର ଆକଳନ କରାଯାଉଛି, ସେ ଦୃଷ୍ଟିରୁ ହୀରାକୁଦକୁ 5ରୁ 5.5 ଲକ୍ଷ କ୍ୟୁସେକ୍ ପାଣି ଆସିପାରେ। ତେଣୁ ଡ୍ୟାମ୍ରୁ ମଧ୍ୟ ସେତିକି ଜଳ ଛଡ଼ାଯିବ ବୋଲି ଏସ୍ଆର୍ସି କହିଛନ୍ତି, ଯଦ୍ୱାରା ମୁଣ୍ଡଳିଠାରେ ସର୍ବାଧିକ 9 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ ଏବଂ ମହାନଦୀ ସିଷ୍ଟମରେ ବିଶେଷ ଅସୁବିଧା ହେବ ନାହିଁ ବୋଲି ସରକାର ଚିନ୍ତା କରୁଛନ୍ତି। ସେପଟେ ଲଘୁଚାପ ଏବଂ ବର୍ଷାକୁ ଆଖି ଆଗରେ ରଖି ଖୋଲାଯାଇଥିବା 40ଟି ଗେଟ୍ ମଧ୍ୟରୁ ଆଜି 12ଟି ଗେଟ୍କୁ ବନ୍ଦ କରିଦିଆଯାଇଛି।
ଏଇ ଯେଉଁ ସ୍ପେଲ୍ 18ରୁ 20 ପର୍ଯ୍ୟନ୍ତ ଯେଉଁ ଲଘୁଚାପ ଆସିବ, ତା ପାଇଁ ଆମେ ମହାନଦୀ ସିଷ୍ଟମରେ ସେମିତି ମେଜର ଅସୁବିଧା ହେବ ନାହିଁ ବୋଲି ଆମର ବର୍ତ୍ତମାନର ଆକଳନ କହୁଛି। ତେଣୁ ଆମେ ତା ପାଇଁ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏଇ ଯେଉଁ ଫେଜ୍ ଫ୍ଲଡ଼୍ଟି ଚାଲିଛି, ଏଇ ଫେଜ୍ଠୁ ଯଥେଷ୍ଟ କମ୍ ପାଣି ସେଇ ସମୟରେ ନଦୀରେ ଯିବ।
ଦିଲ୍ଲୀରୁ ଶିବାନନ୍ଦ ରାଉତ, ଆଠଗଡ଼ରୁ ନୀଳକଣ୍ଠ ଦୋରା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।